ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ରାମକୃଷ୍ଣ ମିଶନ ବିବେକାନନ୍ଦ ସେଣ୍ଟନାରୀ ପ୍ରତିଷ୍ଠାନ ପକ୍ଷରୁ ଜୀବନ କୃତି ସମ୍ମାନ ପ୍ରଦାନ କରାଯିବ। ଏହି ସମ୍ମାନ ପ୍ରଦାନ କରିବେ ମହାରାଜା ସ୍ୱାମୀ ବିମଳାସ୍ଥାନନ୍ଦ। ଡକ୍ଟର ସାମନ୍ତ କୋଲକାତା ବିମାନ ବନ୍ଦରରେ ଅବତରଣ କରିବା ପରେ ତାଙ୍କୁ ବହୁ ଶୁଭେଚ୍ଛୁ ସ୍ୱାଗତ ଜଣାଇଥିଲେ। ପାରମ୍ପରିକ ନୃତ୍ୟ ଗୀତରେ ବିମାନ ବନ୍ଦର ପ୍ରକମ୍ପିତ ହୋଇଥିଲା।
ସାର୍ଙ୍କୁ ଯଦି ସମ୍ମାନ ଦିଆଯିବ, ମୁଁ ଜାଣିବି ଭାରତର ରତ୍ନ ଇଏ। ଏ ବହୁତ ନିରପେକ୍ଷ, ଧର୍ମପରାୟଣ ଆଉ ସମାଜସେବୀ ଲୋକ। ଏ ଏମିତି କିଛି ଭଲ କାମ ନାହିଁ ଯେ ଓଡ଼ିଶା ପାଇଁ ସେ କରିନାହାନ୍ତି। ଯଦି ଓଡ଼ିଶାର ବୀର ପୁରୁଷ ଥାନ୍ତି, ତା ଭିତରେ ଅଚ୍ୟୁତ ସାମନ୍ତ ଅନ୍ୟତମ। ଆଉ ବହୁତ ଦରିଦ୍ର ଲୋକମାନଙ୍କର ସେବା ସେ ସବୁବେଳେ ପାଇଁ କରିଚାଲିଛନ୍ତି ବା ଅଦ୍ୟାପି ଜାରି ରଖିଛନ୍ତି।
ନାଇଁ, ଏଟା ତ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଆଜି ଅଚ୍ୟୁତ ସାରେ not only that ଆମ ଓଡ଼ିଶାରେ ଗର୍ବ, ସାରା ଭାରତ ବର୍ଷରେ, ବିଶ୍ୱରେ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ବିପ୍ଳବ କରୁଛନ୍ତି। ଏଇ ଶିକ୍ଷା କ୍ଷେତ୍ରରେ ତ ସମସ୍ତେ କରୁଛନ୍ତି, ସାଇମଲ୍ଟେନିୟସଲି ସେ କ୍ରୀଡ଼ା କ୍ଷେତ୍ରରେ ଏବଂ ଏ କ୍ଷେତ୍ରରେ ଯୋଉ ଉଦାହରଣ ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ଡକ୍ଟର ଅଚ୍ୟୁତ ସାମନ୍ତ ଖାଲି ତ ଆମ ଓଡ଼ିଶାରେ ନୁହଁ, ସେ ଭାରତର ଗୋଟେ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ।